ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଏମିତି କିଛି ସ୍ପେଶାଲ୍ ଦିନ ନାହିଁ, ସେମିତି ମୁଁ ବସିଥିଲି ତ ଭାବିଲି କିଛି ଡ୍ରଇଂ କରିନିଏ। ଡ୍ରଇଂ କରିନିଏ ଭାବିଲି। ମୁଁ ଭାବିଲି ଯେ ରାମଙ୍କ ଡ୍ରଇଂ କରିଦିଏ। ରାମଙ୍କର ଡ୍ରଇଂ ମୋତେ ଠିକ୍ସେ ତ ଆସେନା, ଏବେ ନୂଆ ନୂଆ ଷ୍ଟାର୍ଟ କରିଛି। ଏଇଟା ଫାଷ୍ଟ ଡ୍ରଇଂ ଭିଡ଼ିଓ ମୋର। ତ ଡ୍ରଇଂ ଭିଡ଼ିଓ ମୁଁ ଫାଷ୍ଟ କଲି। ଯଦି ଆପଣମାନଙ୍କୁ ଭଲ ଲାଗେନି, କମେଣ୍ଟ କରିବେ। କମେଣ୍ଟ କରିକି ମୋତେ କହିବେ ଯେ ଆହୁରି କ'ଣ ଭୁଲ ରହିଛି ତା ଦେହରେ, ସେ ଭୁଲଟା ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ମୁଁ କହିଦେବାକୁ ଚାହୁଁଛି, ଏଇଟା ଏବେ ମୋର ଦ୍ୱିତୀୟ ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓ। ଆଉ ଫାଷ୍ଟ ଭିଡ଼ିଓରେ ମୋତେ ଏତେ ଭଲ ପାଇବା ମିଳିନଥିଲା, ବହୁତ କମ୍, କାରଣ ମୁଁ ଏବେ ବହୁତ କମ୍ ଦିନ ହେବ ଖୋଲିଛି। ସେଥିଲାଗି ଆପଣଙ୍କୁ ଡିଷ୍ଟର୍ବ କରିବିନି, ଆପଣଙ୍କୁ ଦେଖେଇଦେବି, ଖାଲି କହିଦେବି ଯେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ନିଶ୍ଚୟ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। କାରଣ ଆପଣଙ୍କର ଗୋଟାଏ ଲାଇକ୍, ଗୋଟାଏ କମେଣ୍ଟ ଆଉ ଗୋଟାଏ ସବସ୍କ୍ରାଇବ୍ ପାଇଁ ମୁଁ ବହୁତ ମାନେ ବହୁତ ବଡ଼ ହେବାକୁ ମାନେ ଇଏ ଆଶା ପାଇବି। ଆପଣଙ୍କ ସପୋର୍ଟ ନେଇକି ଆପଣ ଯଦି ମୁଁ କିଛି ଲାଇଫ୍ରେ କିଛି ହେବି ବି, ଆପଣଙ୍କ ପାଇଁ ହେବି। ସୋ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ କିଛି କହିବିନି, ଆପଣ ଦେଖନ୍ତୁ ମୋ ଭିଡ଼ିଓଟା କେମିତି ଲାଗୁଛି। ଆଉ ଯଦି ଆପଣ ହୃଦୟକୁ ଛୁଇଁବ, ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ, ସବସ୍କ୍ରାଇବ୍ ତ ଗୋଟେ, ସରି, ସେ ସବସ୍କ୍ରାଇବ୍ଟା କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି। ଆଉ କାରଣ ମୁଁ ଆଗକୁ ଯେତିକ ବି ଭିଡ଼ିଓ ବନେଇବି, ଆପଣମାନଙ୍କ କତିକି ନିଶ୍ଚୟ ପହଞ୍ଚିଯିବ, ସେଇଥିଲାଗି। ତ ନମସ୍କାର, ମୁଁ ରହୁଛି। ମୋର ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି LN Lakshmi blogger. ମୁଁ ମୋ ସିଷ୍ଟରକୁ ବହୁତ ଭଲ ପାଏ, ସେଥିଲାଗି ତା ପାଇଁ ତା ନାଁରେ ମୁଁ ଏଇଟା ଦେଇଛି। ତ ସେ କହିଥିଲା, ଭାଇ ମୁଁ ଖୋଲିବି ଆଉ ମୁଁ ଡେଲି ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ଯେମିତି ସମସ୍ତେ ବନଉଛନ୍ତି ସେମିତି ମୁଁ ବନେଇବି। ମୁଁ କହିଲି ୟୁଟ୍ୟୁବ୍ରେ କିଛି ନାହିଁ, ସେ ସମସ୍ତଙ୍କ ସିନା ଲାଇକ୍ ଫଲୋ ମିଳୁଛି, କିନ୍ତୁ ତୋତେ ମିଳିବନି। ତ ସେ କହିଲା, ନା, ୟୁଟ୍ୟୁବ୍ ବାଲା ବହୁତ ଭଲ, ସେ ସମସ୍ତଙ୍କୁ ଲାଇକ୍ ଦେଉଛନ୍ତି, ମୋ ଭିଡ଼ିଓ ଦେଖିକି ଲାଇକ୍ ଦେବେନି? ସେଇଥିଲାଗି କହୁଛି। ସୋ ଲାଇକ୍ କରିଦେବେ, ହୃଦୟ ଯଦି ଛୁଇଁଯିବ ଲାଇକ୍ କରିନେବେ ନିଶ୍ଚୟ। ତ ଆପଣଙ୍କୁ ଡିଷ୍ଟର୍ବ କରିବିନି, ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଲାଷ୍ଟ ଫିଣି କଥା ହେବା। ଦେଖନ୍ତୁ, ଭିଡ଼ିଓ ଏବେ ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ